ଆମ ଦେଶର ପୋଲିସ ସର୍ବଦା ଜାଗ୍ରତ ଏବଂ ନାରୀ ସୁରକ୍ଷା ପାଇଁ ତତ୍ପର। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ନିକଟରେ ଘଟିଥିବା ଏକ ଘଟଣାରେ। ଏକ ସାମାନ୍ୟ ପ୍ରୟାସ କିନ୍ତୁ ଏକ ମହତ ଉଦେଶ୍ୟକୁ ପୂରଣ କରିଛି। ଉତ୍ତରପ୍ରଦେଶର ଏକ ଘରୋଇ ହୋଟେଲର ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ପୋଲିସ ବିଭାଗର କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦିତ କରିଛି। ଭାରତର ପୋଲିସ ବିଭାଗ ଦେଶର ନାରୀମାନଙ୍କ ସୁରକ୍ଷାକୁ ନେଇ ପୁରା ସଜାଗ, ଏହା ପ୍ରମାଣିତ ହୋଇଛି ଏହି ଭିଡିଓରେ। ୟୁ.ପି ପୋଲିସର ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖିଲେ ବୁଝିପାରିବେ ଝିଅମାନେ ଭାରତରେ ପ୍ରକୃତରେ ସୁରକ୍ଷିତ। କାରଣ ଭାରତରେ ନାରୀମାନଙ୍କ ପ୍ରତି ଘଟୁଥିବା କିଛି ଦୁର୍ଘଟଣା ମନକୁ ବ୍ୟଥିତ କରୁଥିବା ବେଳେ ୟୁ.ପି ପୋଲିସର ଏହିଭଳି ଏକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
मैंने देखा कि ये अकेले जा रही हैं, तो आप लोग को कोई सिक्योरिटी, मान लीजिए इसके साथ कुछ हो जाए।
नहीं, इनको भेजते हैं।
हाँ, तो आज क्या हो गया फिर? सर्दियों की रात में 11 बजे है, अकेले चली जा रही है, तो मेरी निगाह पड़ गई, अभी मीटिंग से निकले तो मैंने रोक लिया, मैं वापस लाया।
आगे ख्याल रखिए।
क्या ख्याल रखिए? आपके यहाँ गाड़ी का इंतजाम रखिए और जो दोनों लड़कियां एक साथ जाएंगे और घर तक छुड़वाएंगे, आपका काम है।
ठीक सर।
ये मैंडेट है, पता है आपको? जो भी लड़की आपके यहाँ काम करे उसकी सुरक्षा आपका मैंडेट है।
ଘଟଣାଟି ହେଉଛି ଉତ୍ତରପ୍ରଦେଶର ଏକ ଘରୋଇ ହୋଟେଲରେ କାର୍ଯ୍ୟ କରୁଥିବା ଜଣେ ମହିଳା ଡ୍ୟୁଟି ସାରି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ତାହା ଜଣେ ବରିଷ୍ଠ ୟୁ.ପି ପୋଲିସଙ୍କ ନଜରରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ସିଏ ଉକ୍ତ ହୋଟେଲ କର୍ତ୍ତୃପକ୍ଷଙ୍କୁ ଏତେ ରାତିରେ ଜଣେ ମହିଳାଙ୍କୁ ଏକାକୀ ଛାଡ଼ିବାକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ସମୟରେ ୟୁ.ପି ପୋଲିସର ତାଗିଦ ପରେ ସମସ୍ତ ବେସରକାରୀ ସଂସ୍ଥାରେ କାମ କରୁଥିବା ଜଣେ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାତିରେ ମହିଳା କର୍ମଚାରୀଙ୍କ ଘରକୁ ଫେରିବା ପାଇଁ ହୋଟେଲ ତରଫରୁ କେଉଁ ବ୍ୟବସ୍ଥା କରାଯାଇଛି ଏବଂ ଏପରି ସ୍ଥଳେ କିଛି ବି ଅଘଟଣ ନିମନ୍ତେ ଦାୟୀ କିଏ ବୋଲି ପୋଲିସ ଉତ୍ତର ମାଗିଥିଲେ।
सर्दियों की रात में 11 बजे है, अकेले चली जा रही है, तो मेरी निगाह पड़ गई, अभी मीटिंग से निकले तो मैंने रोक लिया, मैं वापस लाया।
आगे ख्याल रखिए।
क्या ख्याल रखिए? आपके यहाँ गाड़ी का इंतजाम रखिए और जो दोनों लड़कियां एक साथ जाएंगे और घर तक छुड़वाएंगे, आपका काम है।
ठीक सर।
ये मैंडेट है, पता है आपको? जो भी लड़की आपके यहाँ काम करे उसकी सुरक्षा आपका मैंडेट है।
ଭିଡିଓଟି ପୋଷ୍ଟ ହେବା ପରେ ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ଭାଇରାଲ ହେବାରେ ଲାଗିଛି। ଏହାଦ୍ୱାରା ଉତ୍ତରପ୍ରଦେଶ ପୋଲିସ ପ୍ରତି ଲୋକଙ୍କ ପ୍ରଶଂସାର ସୁଅ ଛୁଟିଛି।